ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ OASFର ପୁରା ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ରେ ଆମେ ମାନେ OASFର ତୁମର ଏଜ୍ ଲିମିଟ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ, କେଉଁମାନେ ଆପ୍ଲାଏ କରିପାରିବେ ଏବଂ ତା ସହିତ ଡିଟେଲରେ ପୁରା ଏକ୍ଜାମ୍ ପ୍ୟାଟର୍ନ ଏବଂ ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟ ଆସିବ, ସେସବୁ ଡିସ୍କସନ୍ କରିଥିଲେ। OASF ତୁମର ଯେଉଁ ପୋଷ୍ଟ ରହିଲା କିମ୍ବା ଏକ୍ଜାମ୍ ରହିଲା, ଲାଷ୍ଟ ଟାଇମ୍ ସେଇଟା 2016 ମସିହାରେ ଆସିଥିଲା। ତାପରେ ଆଉ OASFକୁ ନେଇକି କିଛି ବି ଆସିନି। କିନ୍ତୁ ଏବେ କ'ଣ 2025ରେ ତୁମକୁ ପୋଷ୍ଟ ସବୁ ବାହାରିବ, OASFର ପୋଷ୍ଟ ସବୁ ଆସିବ। ନୋଟିସ୍ ଏପର୍ଯ୍ୟନ୍ତ ଆସିନି, ବାସ୍ ଏତିକି ଜଣାପଡ଼ିଛି ଯେ ପୋଷ୍ଟ ଆସିବାକୁ ଯାଉଛି ଏବଂ ଯେତେବେଳେ ନୋଟିସ୍ ଆସିବ, ତାପରେ ତୁମମାନଙ୍କର ଫର୍ମ ଫିଲିଂ ଡେଟ୍ ଆସିବ। ସେ ନୋଟିସ୍ରେ ତୁମମାନେ ସେଇଠି ଫର୍ମ ଫିଲ୍ଅପ୍ କରିବ, ତାପରେ ତୁମର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେବ। ବୁଝିପାରୁଛ ନା? ତ ଆଗକୁ ନୋଟିସ୍ ଆସିବାର ଅଛି। ତାମାନେ ଏଇଟା ନାହିଁ ଯେ ନୋଟିସ୍ ଆସିବା ପରେ ହିଁ ଆମେ ପଢ଼ାପଢ଼ି ଷ୍ଟାର୍ଟ କରିବା। ଯଦି ତୁମେ ଏବେଠୁ ଷ୍ଟାର୍ଟ କରୁଛ, ତାହେଲେ ଏକ୍ଜାମ୍ ଭିତରେ ତୁମକୁ କମ୍ପ୍ଲିଟ୍ କରିପାରିବ। ତୁମର ଯାହା ବି ସିଲାବସ୍ ରହିବ, ଏକ୍ଜାମ୍ରେ ଯେଉଁ ଯେଉଁ ଟପିକ୍ର ତୁମର କୋଶ୍ଚିନ୍ ଆସିବ। ଯଦି ଜଗିକି ବସିବୁ ନୋଟିସ୍ ଆସିଲା ପରେ ହିଁ ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିବି, ତାହେଲେ ସେଇଟା କ'ଣ ହେବ? ଆମର ମୂର୍ଖାମି ହେବ। କାହିଁକି ନା ବହୁତ କମ୍ ସମୟ ରହିବ, ତରତର ହେଇକି ଆମେ କିଛି ବି କଭର୍ କରିପାରିବାନି। ବୁଝିପାରୁଛ ନା? ଏବଂ ପାଠଟା କ'ଣ କହିଲ, ଏବେ ତୁମେ ଯଦି ପଢ଼ୁଛ, ମେ ବି ନୋଟିସ୍ ଲେଟ୍ରେ ଆସୁଛି, ତାହେଲେ ମାନେ କ'ଣ ତୁମକୁ ଆହୁରି ଟାଇମ୍ ମିଳିଗଲା କି ତା ଭିତରେ ଆଉ କ'ଣ ଏକ୍ଜାମ୍ ବାହାରିଯିବ, ତୁମେ ସେଇଟା ପାଇଁ ମଧ୍ୟ ଆପ୍ଲାଏ କରିକି କରିପାରିବ। କାହିଁକି ନା ପାଠଟା ଆମର ବେକାର ଯିବନି। ଯାହା ବି ପଢ଼ିଥିବା ଆମେ, ତୁମେମାନେ କୌଣସି ବି ଏକ୍ଜାମ୍ ଆଟେଣ୍ଡ କରିପାରିବ। ମ୍ୟାଥ୍ସ ଧରିନିଅ, ଜିକେ ଧର, ଇଂଲିଶ ଧର, ଏସବୁ କ'ଣ ଗ୍ରାମାର, ତାର ଭୋକାବୁଲାରୀ, ମ୍ୟାଥ୍ସରେ କ'ଣ ରହିଗଲା ତୁମର, ଯାହା ବି ତାର ବେସିକ୍ ରହିଛି, ଫଣ୍ଡାମେଣ୍ଟାଲ ପାର୍ଟ ରହିଛି, ଇଂଲିଶର ଗ୍ରାମାର ରହିଗଲା, ଓଡ଼ିଆର ଗ୍ରାମାର ରହିଗଲା, ଏସବୁ କ'ଣ ସବୁ ଏକ୍ଜାମ୍ରେ ଆମର ସେମ୍ ହିଁ ରହିଥାଏ। ବାସ୍ ଏକ୍ଜାମ୍ ଅନୁସାରେ କୋଶ୍ଚିନ୍ର ଲେଭେଲ୍, କୋଶ୍ଚିନ୍ର ପ୍ୟାଟର୍ନ ଅଲଗା ଆସିବ। ଗୋଟେ ଜିନିଷ ଧର, ମ୍ୟାଥ୍ସରେ ତୁମର ଧରିନିଅ ଗୋଟେ ଚାପ୍ଟର ରହିଲା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ର ଯାହା ବି ବେସିକ୍ କନସେପ୍ଟ ରହିବ କିମ୍ବା ଯାହା ବି ଫଣ୍ଡାମେଣ୍ଟାଲ ରହିବ, ସବୁ ଏକ୍ଜାମ୍ ପାଇଁ କ'ଣ ଅଲଗା ଅଲଗା ଫଣ୍ଡାମେଣ୍ଟାଲ ଆସିବ କି କୁହ ଏବେ? ସବୁ ଏକ୍ଜାମ୍ ପାଇଁ ଅଲଗା ଅଲଗା ଫଣ୍ଡାମେଣ୍ଟାଲ ନଥାଏ। ତମେ କିଛି ବି ପଢ଼ୁଛ ଏବେ ମ୍ୟାଥ୍ସର ଧରିନିଅ, ତମେ ଏତିକି ସବୁ ଟପିକ୍ ଯେତିକି ରହିଲା ସବୁର ଫଣ୍ଡାମେଣ୍ଟାଲ କ୍ଲିଅର ହେଇଗଲ, ତ କୌଣସି ବି ଏକ୍ଜାମ୍ ସେଣ୍ଟରରେ ତମେ ବସ, ଆ ଭିତରୁ କେଉଁ ବି ଟପିକ୍ରୁ କିଛି ବି କୋଶ୍ଚିନ୍ ଆସୁ, ସେଇଟା ତମେ ଆଟେଣ୍ଡ କରିଦେଇପାରିବ। କିଛି ବି ଟପିକ୍ ଆସିଲେ ଆଟେଣ୍ଡ କରିଦେବ। ବୁଝିପାରୁଛ ତ? ଯଦି ଫର୍ମୁଲା ଆଉ ଫଣ୍ଡାମେଣ୍ଟାଲ ଆମର କ୍ଲିଅର ଅଛି, ଆମେ କୌଣସି ବି ଏକ୍ଜାମ୍କୁ ଆଟେଣ୍ଡ କରିପାରିବୁ, ଆମକୁ ବିଲକୁଲ ବି ଡର ଲାଗିବନି। କୌଣସି ବି ଏକ୍ଜାମ୍ ଦେବା ପୂର୍ବରୁ ବସ୍ ଆମେ ରିଭିଜନ୍ କରିବା ଆଉ ଏକ୍ଜାମ୍ ଆଟେଣ୍ଡ କରିବା, ସେଇଟା ହିଁ ରହିଥାଏ ବେସିକ୍। ଏମିତି ନାହିଁ ଯେ ମୁଁ ଯେତେ ଥର ଏକ୍ଜାମ୍ ଦେବି ସେତେ ଥର ମୋତେ ଫଣ୍ଡାମେଣ୍ଟାଲ କ୍ଲାସ୍ କରିବାକୁ ପଡ଼ିବ, ସେମିତି ନାହିଁ। ଫଣ୍ଡାମେଣ୍ଟାଲ ସବୁ ଏକ୍ଜାମ୍ ପାଇଁ ସମାନ। ମୁଁ ସେଇଟା ବାର ବାର କହୁଛି, ସବୁ ଏକ୍ଜାମ୍ ପାଇଁ ସବୁ ସବଜେକ୍ଟର ସବୁ ଟପିକ୍ର ଫଣ୍ଡାମେଣ୍ଟାଲ ସମାନ। ଖାଲି କ'ଣ ଏକ୍ଜାମ୍ ହିସାବରେ ଆମର କୋଶ୍ଚିନ୍ ପ୍ୟାଟର୍ନ, କୋଶ୍ଚିନ୍ର ଲେଭେଲ୍। ଏବେ ଯେମିତିକି କନଷ୍ଟେବଲ ପୋଷ୍ଟ ଏବେ ତୁମମାନଙ୍କୁ ବାହାରିବ, ସେଇଠି ଟିକେ ଇଜି ଲେଭେଲର କୋଶ୍ଚିନ୍ ଆସିବ ମ୍ୟାଥ୍ସକୁ ଯେତିକି ଫଣ୍ଡାମେଣ୍ଟାଲରେ ହେଇଗଲା। ଯଦି ତା ବଦଳରେ ତୁମେ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛ, ମ୍ୟାଥ୍ସର କେଉଁ ଲେଭେଲର କୋଶ୍ଚିନ୍ ରହିବ, କିନ୍ତୁ ଫଣ୍ଡାମେଣ୍ଟାଲ ସେମ୍ ରହିବ। ତୁମେ କ୍ଲାସେସ୍ ଯାକ ବି ଦେଖିପାରିବ, ମ୍ୟାଥ୍ସର ଫଣ୍ଡାମେଣ୍ଟାଲ ତୁମକୁ ସବୁଠି ସମାନ ମିଳିବ। ଠିକ୍ ସେମିତି ଗ୍ରାମାର ହେଇଗଲା, ଇଂଲିଶର ଗ୍ରାମାର କ'ଣ ଚେଞ୍ଜ ହେଇଯିବ କି? ତାର ବେସିକ୍ଟା ଚେଞ୍ଜ ହେବନି। ଖାଲି କ'ଣ କୋଶ୍ଚିନ୍ର ଲେଭେଲ୍ ସେଇଠି ଟିକେ ହାଇ ଥିବ, କୋଶ୍ଚିନ୍ର ଲେଭେଲ୍ ଏଇଠି ଟିକେ କମ୍ ଥିବ। ମାନେ ଯେଉଁ ଏକ୍ଜାମ୍ ହିସାବରେ ସେ ଏକ୍ଜାମ୍ର କୋଶ୍ଚିନ୍ ଲେଭେଲ୍ ରହିବ ସେଇଟା। ଏବେ ଗ୍ରାଜୁଏସନ୍ ପିଲାମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ଲେଭେଲ୍ର କୋଶ୍ଚିନ୍ ଆସିବ। ଏଇଟା କ'ଣ 10th ପରେ ତୁମେମାନେ ଆପ୍ଲାଏ କରିପାରିବ, ତ 10th ପର୍ଯ୍ୟନ୍ତ ଯାହା ବି ଲେଭେଲ୍ ରହିବ ସେ ଲେଭେଲ୍ର କୋଶ୍ଚିନ୍ ଆସିବ। ବୁଝିପାରୁଛ ନା ମୁଁ କ'ଣ କହୁଛି? ତ ଏକ୍ଜାମ୍ର ନୋଟିସ୍ ବାହାରିବା ପୂର୍ବରୁ ହିଁ ଯଦି ତୁମେମାନେ ଷ୍ଟାର୍ଟ କରୁଛ ପଢ଼ାପଢ଼ି, ତାହେଲେ ଏକ୍ଜାମ୍ ପୂର୍ବରୁ ତୁମେ ତୁମର ସିଲାବସ୍ ବହୁତ ହି ଭଲରେ କମ୍ପ୍ଲିଟ୍ ହେଇପାରିବ, ଏକ୍ଜାମ୍କୁ ବି ତୁମେ ଭଲସେ ଆଟେଣ୍ଡ କରିପାରିବ। ତୁମର ମାନେ ମାଇଣ୍ଡରେ ରଖ ଯେ ହଁ, ମୋତେ ସେ ଏକ୍ଜାମ୍ଟା ଆପ୍ଲାଏ କରିବାର ଅଛି, ସେଇଟା ପାଇଁ ମୁଁ ପଢ଼ାପଢ଼ି କରୁଛି। କିନ୍ତୁ ଏମିତି ମାଇଣ୍ଡରେ ରଖନି ଯେ ମୁଁ ସେ ଗୋଟିଏ ଏକ୍ଜାମ୍ ହିଁ ଆଟେମ୍ପ୍ଟ କରିପାରିବି, ସେ ଗୋଟିଏ ଏକ୍ଜାମ୍ ହିଁ ମୁଁ ଦେଇପାରିବି, ସେମିତି ନାହିଁ। ପଢ଼ାପଢ଼ି କରୁଛ, ସେତିକି ଭିତରେ ଆଉ କିଛି ବି ଯଦି ଏକ୍ଜାମ୍ ଆସୁଛି, ଆମେ ସେଇଟା ବି ଆଟେଣ୍ଡ କରିପାରିବୁ, ସେଇଟାକୁ ମଧ୍ୟ ଆମେ ଏକ୍ଜାମ୍ କ୍ୱାଲିଫାଇ ବି କରିପାରିବା, ହଁ କି ନାହିଁ? ତ ସେ ଭିତରେ ଭିତରେ ବି ଦେଖୁଥିବ, ଆଉ ଯାହା ବି କିଛି ପୋଷ୍ଟ ବାହାରୁଥିବ, ସେଇଟା ପାଇଁ ବି ତୁମେ ଆପ୍ଲାଏ କରିପାରିବ, ସେଇଟାରେ ବି ଏକ୍ଜାମ୍ ଦେଇପାରିବ। ନେକ୍ସଟ ଏବେ ଦେଖ, ବହୁତ ସାରା ଆମେ କଥା ହେଇଗଲେ, ଏବେ ଦେଖିବା ଆମର କ'ଣ କ'ଣ ସିଲାବସ୍ ରହିଛି। ତ ଜାଣିସାରିଛ କ'ଣ କ'ଣ ସବଜେକ୍ଟ ଆସିବ। ଯେଉଁମାନେ ବି ଦେଖିନ, ଭିଡ଼ିଓ ସରିଲା ପରେ ସେଇଟା ଯାଇକି ତୁମେମାନେ ଦେଖିପାରିବ ଯେ କେଉଁ କେଉଁ ସବଜେକ୍ଟର ଆମର ଆସିବ। ଯେତେବେଳେ ତୁମର ଅଫିସିଆଲ ନୋଟିସ୍ ଆସିବ ଯେ କେଉଁ ଡେଟ୍ରୁ ତୁମର ଫର୍ମ ଫିଲିଂ ଷ୍ଟାର୍ଟ ହେବ, କେବେ ତୁମର ଏକ୍ଜାମ୍ ହେବ, କେତୋଟି ପୋଷ୍ଟ ଆସିଛି, ପୁରା ଅଫିସିଆଲି ନୋଟିସ୍ ଆସିବ, ସେତେବେଳେ ସେମାନେ ଆଉଥରେ ଭଲ ଭାବରେ ତୁମର ସବଜେକ୍ଟ ଆଉ ଯାହା ବି ଡିଟେଲ୍ ସେଇଟା ମେନସନ୍ କରିଦେବେ। ଏଇଟା ପୂର୍ବ ବର୍ଷ ଅନୁସାରେ ଆମେ ବାସ୍ ପ୍ରାକ୍ଟିସ୍ କରିବା ଯାହା ଯାହା ଆମର ଟପିକ୍ ରହିଛି। ଫାର୍ଷ୍ଟ ଦେଖ, ଆରିଥମେଟିକ୍ କିମ୍ବା ମ୍ୟାଥମେଟିକ୍ସ ଯାହାକୁ ଆମେ କହିବା, ତ ମ୍ୟାଥମେଟିକ୍ସର କ'ଣ କ'ଣ ଟପିକ୍ରୁ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ସେସବୁ ଟପିକ୍ ଆମେ ଦେଖିନେବା। ବହୁତ ହି ଇଜି ଲାଗିବ, ସବୁ ଟପିକ୍କୁ ତୁମେ ଆରାମସେ କଭର୍ କରିପାରିବ। ଫଣ୍ଡାମେଣ୍ଟାଲ କ୍ଲାସ୍ ମଧ୍ୟ ଆମେ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ ଏଇଠି ଦେଖ ନମ୍ବର ସିଷ୍ଟମ୍, ତାପରେ ନେକ୍ସଟ ଦେଖ ସିମ୍ପ୍ଲିଫିକେସନ୍, ତାପରେ ଆସିବ ଆମର HCF and LCM। HCF LCM ମାନେ ଲସାଗୁ ଗସାଗୁ। ସିମ୍ପ୍ଲିଫିକେସନ୍ ଆମର ବଡମାସ୍ ରୁଲ୍ ଆଉ ବାକି ଯାହା ବି ତୁମର ଆସିଗଲା ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ରୁ ବି ସିମ୍ପ୍ଲିଫିକେସନ୍ରେ ଆସିଯାଉଛି। ତାପରେ ଯେତିକି ଆମର ଫର୍ମୁଲା ହେଇଗଲା, ନେସେସରି ଫର୍ମୁଲା ହେଇଗଲା, ସେସବୁ ମଧ୍ୟ ସିମ୍ପ୍ଲିଫିକେସନ୍ରେ ୟୁଜ୍ ହେଇଯିବ। ସେଇଟା ଆମେ ଯେତେବେଳେ ଫଣ୍ଡାମେଣ୍ଟାଲ କ୍ଲାସ୍ କରିବା ସେତେବେଳେ ଦେଖିପାରିବ। ତାପରେ ନମ୍ବର ସିଷ୍ଟମ୍ ମଧ୍ୟ ରହିଥିବ ଆମର, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ନମ୍ବର୍ସ ରହିଛି। ତାପରେ ଆସିଗଲା square roots and cube roots, ସେଇଟାକୁ ନେଇକି ଏକ୍ସଟ୍ରା କ୍ୱେଶ୍ଚନ୍ ଆସୁଛି। ତାପରେ ଆଭରେଜ୍, ଆଭରେଜ୍ ମାନେ ହାରାହାରି, ପ୍ରୋବାବିଲିଟି ସମ୍ଭାବ୍ୟତା, ପରସେଣ୍ଟେଜ୍, ଏଇଟା ହେଉଛି ସବୁଠାରୁ ମେନ୍, ବୁଝିପାରୁଛ ନା? ମ୍ୟାଥମେଟିକ୍ସରେ ପରସେଣ୍ଟେଜ୍ ଯଦି ତୁମେ ସଲ୍ଭ କରିଦେଲ, କେଉଁ ବି ଟାଇପ୍ର ପରସେଣ୍ଟେଜ୍ ଆ ଭିତରୁ ବହୁତ ସାରା ଚାପ୍ଟରରେ ତୁମମାନଙ୍କୁ ମିଳିବ, ବହୁତ କୋଶ୍ଚିନ୍ରେ ତୁମକୁ ପରସେଣ୍ଟେଜଟା ସଲ୍ଭ କରିବା ପାଇଁ ପଡ଼ିବ। ଯଦି ପରସେଣ୍ଟେଜ୍ ତୁମେ ପୁରା ଭଲ ଭାବରେ କ୍ଲିଅର୍ ହେଇଗଲ, ତା ଭାବ ମ୍ୟାଥ୍ସର ଅଧା କୋଶ୍ଚିନ୍ ତୁମେ ସଲ୍ଭ କରିଦେଲ, ବୁଝିପାରୁଛ? ତ ପରସେଣ୍ଟେଜ୍ ଚାପ୍ଟରଟା ଉପରେ ଟିକେ ଅଧିକା ଧ୍ୟାନ ଦେବା ପାଇଁ ପଡ଼ିବ। ନେକ୍ସଟ ଆସିଲା ପ୍ରଫିଟ୍ ଲସ୍ ମାନେ କ'ଣ, ଲାଭ କ୍ଷତି। ତାପରେ ଆସିଲା ରେସିଓ ପ୍ରପୋର୍ସନ୍, ଯେଉଁଟା ବି ରହିବ ଏ ସବୁତକ ଆମେ କ୍ଲାସ୍ରେ ସଲ୍ଭ କରିବା। ତାପରେ ଆସିଲା time and work, time and distance, problem on edges, boat and stream, pipe and cistern, algebra, trigonometry, ମେନ୍ସୁରେସନ୍ରେ ତୁମର ଯେତିକି ବି ଫର୍ମୁଲା ରହିଗଲା, 2D ହଉ 3D ହଉ କିଛି ବି। ତାପରେ ରହିଲା SI and CI ମାନେ simple interest and compound interest। ବାସ୍ ଏତିକି ଟପିକ୍ ରହିଲା ତୁମର ମ୍ୟାଥମେଟିକ୍ସର। ଏତିକି ଟପିକ୍ ଭିତରୁ ହିଁ ତୁମର କୋଶ୍ଚିନ୍ ଆସିବ। ଏବେ ଯେଉଁମାନେ ବି OSAP IRBର ଏକ୍ଜାମ୍ ଦେଲେ, ସେମାନଙ୍କର ମଧ୍ୟ ମ୍ୟାଥ୍ସରେ ଯେତିକି ଫଣ୍ଡାମେଣ୍ଟାଲ ରହିଛି ସେ ଫଣ୍ଡାମେଣ୍ଟାଲରୁ ହିଁ କୋଶ୍ଚିନ୍ ଆସୁଥିଲା। ଆଉ ପ୍ରାୟ ପିଲା କ୍ଲାସ୍ କରିଥିଲେ, ଫଣ୍ଡାମେଣ୍ଟାଲ କ୍ଲାସ୍ ତାଙ୍କର ମଧ୍ୟ ମୁଁ ନେଇଥିଲି, ତା ସହିତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିଥିଲେ ବହୁତ ସାରା। ତ ସେମାନେ ମଧ୍ୟ ଯଦି ଆଗକୁ ଚାହୁଁଛ OISFରେ ଆପ୍ଲାଏ କରିବା ପାଇଁ, ଯେଉଁମାନେ ବି ଚାହୁଁଛ ସେମାନେ ମଧ୍ୟ କ୍ଲାସେସ୍ ଆଉଥରେ କଣ୍ଟିନ୍ୟୁ କରିପାରିବ। କାହିଁକିନା ଏସବୁ ତୁମମାନେ ଯେତିକି ଥର ପ୍ରାକ୍ଟିସ୍, ମ୍ୟାଥ୍ ଗୋଟେ ଏମିତି ଜିନିଷ, ବହୁତ ଜଣ କୋଶ୍ଚିନ୍ ପଚାରିଥାଉଛନ୍ତି, ମ୍ୟାମ୍ ମୁଁ ମ୍ୟାଥ୍ରେ ବହୁତ ୱିକ୍ ଅଛି, ମୋର ମ୍ୟାଥ୍ସ ହେଉନି, ମନେ ରହୁନି, ମାନେ ମୁଁ କରିପାରୁନି। ମ୍ୟାଥ୍ସ ବିଲକୁଲ ବି ସେମିତି ନାହିଁ। ମ୍ୟାଥ୍ସର ଗୋଟିଏ ଜିନିଷ କ'ଣ ରହିଛି କହିଲ, ତୁମେ ଯେତିକି ତାକୁ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ। ମୁଁ ବିଲକୁଲ ବି କୁହେନି କେବେ ବି ଫର୍ମୁଲାକୁ ଘୋଷିକି ମନେ ରଖ, କାହିଁକି ନା ତୁମେ ଘୋଷିକି ଆଜି ମନେ ରଖିଛ, 4 ଦିନ ପରେ ତୁମର ଫର୍ମୁଲା ଆଉଥରେ ତୁମେମାନେ ଭୁଲିଯିବ। ବିଲକୁଲ ବି ସେମିତି କରିବନି, ଫର୍ମୁଲା ମନେ ରହିବନି। ହଁ, ଗୋଟେ ମୋମେଣ୍ଟ ପାଇଁ ତୁମେ ସେଟାକୁ ମାନେ ରିଭାଇଜ୍ କରିବା ପାଇଁ, ରିକଲ୍ କରିବା ପାଇଁ ପଢ଼ିପାରିବ, କିନ୍ତୁ ତୁମେ ଯେତିକି ଏବେ ଧରିନିଅ ଆମେ ଟାଇମ୍ ଆଣ୍ଡ ୱାର୍କ ଚାପ୍ଟରଟା ପଢ଼ିଲେ, ଠିକ୍ ଅଛି, ତାର ବେସିକ୍ କ୍ଲାସ୍ଟା ମୁଁ ନେଲି, ଟାଇମ୍ ଆଣ୍ଡ ୱାର୍କର ଯାହା ଯେତିକି ଫଣ୍ଡାମେଣ୍ଟାଲ ରହିଛି ବୁଝେଇଦେଲି, ଫର୍ମୁଲା ବୁଝେଇଦେଲି। ତାପରେ କ'ଣ ହେବ? କୋଶ୍ଚିନ୍ ଆସିଲେ ତୁମେମାନେ ସଲ୍ଭ କରିପାରିବ? ଖାଲି ଫଣ୍ଡାମେଣ୍ଟାଲଟା ବୁଝିଗଲେ ବିଲକୁଲ କରିପାରିବନି। କାହିଁକି? ଫଣ୍ଡାମେଣ୍ଟାଲ ତୁମକୁ ଯଦି ଟିକେ ବୁଲେଇକି କୋଶ୍ଚିନ୍ ପଚାରିଦେବ, ସେଇଠି ତୁମେ କନଫ୍ୟୁଜ୍ ହେଇଯିବ। କିନ୍ତୁ ଫର୍ମୁଲା ସେଇ ସେମ୍ ଥିବ, ତାର ଫଣ୍ଡାମେଣ୍ଟାଲ ସେଇ ସେମ୍ ଥିବ, କିନ୍ତୁ କୋଶ୍ଚିନ୍ ଯେପର୍ଯ୍ୟନ୍ତ ଆମେ ସଲ୍ଭ କରିନାହାନ୍ତି ସବୁ ଟାଇପ୍ର, ସେ ପର୍ଯ୍ୟନ୍ତ ଜାଣିନିଅ ସେ ସବଜେକ୍ଟ ତୁମର କ୍ଲିଅର୍ ହେଇନି। ଫଣ୍ଡାମେଣ୍ଟାଲ ବେସିକ୍ ହିଁ ହେଉଛି ମ୍ୟାଥ୍ର ପାୱାର। ଯଦି ଫଣ୍ଡାମେଣ୍ଟାଲ ଆମେ ବୁଝିଲେ ଏବଂ ତା ସହିତ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ସେଇ ସବୁ ଫଣ୍ଡାମେଣ୍ଟାଲକୁ ୟୁଜ୍ କରିକି, ତାହେଲେ ଯାଇକି ଜାଣିବ ସେଇ ସବଜେକ୍ଟଟା ତୁମର ପୁରାପୁରି କ୍ଲିଅର୍ ହେଇଯାଇଛି। ବୁଝିପାରୁଛ ନା? ଯେଉଁ ବି ସବଜେକ୍ଟ ପଢ଼ୁଛ, ଯେଉଁ ବି ସବଜେକ୍ଟର ବେସିକ୍ ବୁଝୁଛ, ତାପରେ କାମ କ'ଣ? ସେଇ ସବଜେକ୍ଟରେ ଯେତିକି ବି ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଆସିପାରିବ, ଯେତିକି ବି ଟାଇପ୍ର କୋଶ୍ଚିନ୍ ରହିବ, ସେ ସବୁ କୋଶ୍ଚିନ୍କୁ ସଲ୍ଭ କରିବ। ଗୋଟେ ଥର ଭୁଲ ହେବ, ଦୁଇଥର ଭୁଲ ହେବ, ତିନି ଥର ଭୁଲ ହେବ, ଯେତେ ଥର ବି ଭୁଲ ହଉ ତୁମେ ବସିକି ପ୍ରାକ୍ଟିସ୍ କରିବ। ବାସ୍ ଯେତିକିଟା କୋଶ୍ଚିନ୍ ତୁମେ ସଲ୍ଭ କରିବ, ଭାବ ସେତିକି ଥର ତୁମେ ଫର୍ମୁଲା ପୁଟ୍ କରିବ, ସେତିକି ଥର ତୁମେ ବେସିକ୍ ଆଉ ଫଣ୍ଡାମେଣ୍ଟାଲକୁ ଆପ୍ଲାଏ କରିବ ଏବଂ ତାପରେ କ'ଣ ହେବ, ସେ କୋଶ୍ଚିନ୍କୁ ହିଁ ସଲ୍ଭ କରି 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 ତୁମେ ଜାଣିଦେବ ଯେ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ମୁଁ ସେଇଠି କେଉଁ ଫର୍ମୁଲା ପୁଟ୍ କରିବି, ସେଟାକୁ ମୁଁ କେମିତି ସଲ୍ଭ କରିବି। ସେଇଟା ହେଉଛି ମ୍ୟାଥ୍ସର କନସେପ୍ଟ। ଆଉ ମ୍ୟାଥ୍ ତୁମର କେମିତି ସ୍ପିଡ଼ ହେଇପାରିବ କିମ୍ବା ତୁମେ ବୁଝିପାରିବ, ଆଟଲିଷ୍ଟ ମ୍ୟାଥ୍ କୋଶ୍ଚିନ୍କୁ ଦେଖିଲେ ଜାଣିପାରିବ ଯେ ଏଇଠି ମୁଁ କେଉଁ ଫର୍ମୁଲାଟା ପୁଟ୍ କରିବି, ଆକୁ ମୁଁ କେମିତି ସଲ୍ଭ କରିବି। ମ୍ୟାଥ୍ସରେ ସେଇଟା ହିଁ ରୁଲ୍ ରହିଥାଏ। କେଉଁ ବି କୋଶ୍ଚିନ୍ ଆସୁ, କୋଶ୍ଚିନ୍ରେ ହିଁ ତୁମର 50% ଲୁଚିକି ଥାଉଛି। ତୁମକୁ ବାସ୍ କୋଶ୍ଚିନ୍ରେ ଦେଖିବାର ଅଛି ଆମକୁ କ'ଣ କ'ଣ ଦିଆହେଇଛି, କ'ଣ ଆମକୁ ବାହାର କରିବା ପାଇଁ ସେ ପଚାରିଛି ଏବଂ କେଉଁ ଫର୍ମୁଲାଟା ପୁଟ୍ କରିକି ଆମେ ସେ ଆନ୍ସର୍ ବାହାର କରିପାରିବା। ବାସ୍ ସେତିକି ବୁଝିଗଲ ତ ତମେ ତାପରେ ଜାଣିଥିବ ନା ସେ କେଉଁ ବେସିକ୍ଟା ଆମର ୟୁଜ୍ ହେବ, କେଉଁ ଫର୍ମୁଲାଟା ଆମର ୟୁଜ୍ ହେବ, ସେଇ ଫର୍ମୁଲା ବାସ୍ ପୁଟ୍ କରିକି ଆମେ ତାକୁ ସଲ୍ଭ କରିପାରିବା। ଯେତେବେଳେ ଆମେ କ୍ଲାସ୍ କରିବା ସେତେବେଳେ ତୁମେମାନେ ଆହୁରି ଭଲସେ ବୁଝିପାରିବ। ତ ଏଇଟା ହିଁ ରହିଛି। ଯେଉଁମାନେ ବି କହୁଛ ୱିକ୍ ଲାଗୁଛି, ମାନେ ମ୍ୟାଥ୍ସଟା ଆମର ୱିକ୍ ଅଛି, ବହୁତ ହାର୍ଡ଼ ଲାଗୁଛି, କରିପାରୁନୁ, ତାହେଲେ ଗୋଟେ କାମ କର, ଯେଉଁ ଯେଉଁ ଟପିକ୍ ବି ହାର୍ଡ଼ ଲାଗୁଛି ମ୍ୟାଥ୍ସର, ବସିକି ସେଇ ଟପିକ୍କୁ ହିଁ ବାର ବାର ପ୍ରାକ୍ଟିସ୍ କର। ବହୁତ ସାରା କୋଶ୍ଚିନ୍ ନିଅ, କୋଶ୍ଚିନ୍ସ ଆନ୍ସର୍ ପ୍ରାକ୍ଟିସ୍ କର। ଆଉ ଏକ୍ଜାମ୍ରେ ତୁମର କୋଶ୍ଚିନ୍ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ଆସିବ, ଯେଉଁଟାକି ବହୁତ ହି ବେନିଫିଟ୍ ହେବ ତୁମମାନଙ୍କ ପାଇଁ, କାହିଁକିନା ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ପଢ଼ିକି ବହୁତ ହି କମ୍ ସମୟରେ ଆନ୍ସର୍ କରିପାରିବ। ବୁଝିପାରିଲ ତ? ମ୍ୟାଥ୍ସର ଆମେ ସିଲେବସ୍ ଜାଣିଲେ, କେଉଁ କେଉଁ ଟପିକ୍ରୁ ଆସିବ ଏକ୍ଜାମ୍ରେ କୋଶ୍ଚିନ୍। ଏବେ ଚାଲ ଦେଖିବା ନେକ୍ସଟ ସବଜେକ୍ଟ। ନେକ୍ସଟ ତାପରେ ଦେଖ, ଇଂଲିଶରେ ଆମର କ'ଣ କ'ଣ ଟପିକ୍ରୁ ନେଇକି କୋଶ୍ଚିନ୍ସ ଆସିପାରେ ଏକ୍ଜାମ୍ରେ। Vocabulary, fill in the blanks, grammar। ଗ୍ରାମାରରେ ତୁମର ଯେତିକି ବି ରହିଗଲା, article, adverb, noun, verb, adjective, କିଛି ବି, ସେ ସବୁ କିଛି ତୁମର ଗ୍ରାମାର ଅଣ୍ଡରରେ ଆସିବ। ମୁଁ ଖାଲି ଗ୍ରାମାର ଲେଖି ନେଇଛି। ତ ଯେତେବେଳେ କ୍ଲାସେସ୍ ହେବ, ଡିସ୍କସନ୍ ହେବ, ସେତେବେଳେ ସେ ସବୁ କିଛି ସେଇଠି ଆମେ କଭର୍ କରିବା। ନେକ୍ସଟ ରହିଲା ସ୍ପଟ୍ ଦ ଏରର୍, ମାନେ ଗୋଟେ ସେଣ୍ଟେନ୍ସ ଥିବ କିମ୍ବା କିଛି ବି ଥିବ, ସେଇଠି ଗୋଟେ ଏରର୍ ଥିବ, ସେଇଟା ତୁମକୁ ଆଇଡେଣ୍ଟିଫାଏ କରିବା ପାଇଁ କୁହାହେଇଥିବ। ନେକ୍ସଟ ଆସିଲା synonyms and antonyms। Synonym, antonym ମାନେ କ'ଣ? ଯେମିତିକି ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ ଆମର ରହିଥାଉଛି ଓଡ଼ିଆରେ, ଠିକ୍ ସେମିତି ସିନୋନିମ୍ ଆଉ ଆଣ୍ଟୋନିମ୍, ପ୍ରତିଶବ୍ଦ ଆସିବ, ବିପରୀତ ଶବ୍ଦ ଆସିବ। ସ୍ପେଲିଂ ଟେଷ୍ଟ ରହିଥିବ, କରେକ୍ଟ ଦ ଏରର୍ ରହିଥିବ, ବୁଝିପାରୁଛ? ତାପରେ ରହିଲା ଇଡ଼ିୟମ୍ ଆଉ ଫ୍ରେଜେସ୍ରୁ ନେଇକି କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ରହିଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ମାନେ ଓଡ଼ିଆରେ ଯେଉଁଟାକୁ ଏକପଦୀକରଣ ବୋଲି ଆମେ କହିଥାନ୍ତି, ଏକ ପଦରେ ପ୍ରକାଶ କରିବା। ତାପରେ ଡିଟେକ୍ଟିଂ ମିସସ୍ପେଲ୍ଡ ୱାର୍ଡ଼, ଚାରିଟା ୱାର୍ଡ଼ ଦିଆହେଇଥିବ, ତା ଭିତରୁ କେଉଁ ୱାର୍ଡ଼ଟାର ସ୍ପେଲିଂ ଭୁଲ ଅଛି, କିମ୍ବା ଚାରିଟା ୱାର୍ଡ଼ ଥିବ, କେଉଁ ୱାର୍ଡ଼ଟାର ସ୍ପେଲିଂ ଠିକ୍ ଅଛି, ସେମିତି ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ଭଲ ଭାବରେ ନୋଟ୍ କରିନେବ, ଯାହା ଯାହା ବି ଟପିକ୍ ରହୁଛି, ଏତିକି ଏତିକି ଟପିକ୍ ତୁମମାନଙ୍କୁ କଭର୍ କରିବାର ଅଛି ଏକ୍ଜାମ୍ ପାଇଁ। ନେକ୍ସଟ ଦେଖ, ଓଡ଼ିଆରେ ଆମର କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ସ ଆସିପାରେ। ଫାର୍ଷ୍ଟ ରହିଲା ସନ୍ଧି, ସମାସ, ବିପରୀତ ଶବ୍ଦ, ପ୍ରତିଶବ୍ଦ, କୃଦନ୍ତ, ତଦ୍ଧିତ, ଛନ୍ଦ ଓ ଅଳଙ୍କାର। ତାପରେ ଆସିଲା ବାକ୍ୟ, ରୂଢ଼ି ଓ ଲୋକବାଣୀ, ଶବ୍ଦ, ଶୁଦ୍ଧ ଶବ୍ଦ ଚିହ୍ନଟ। ନେକ୍ସଟ ତାପରେ ଏକ ପଦରେ ପ୍ରକାଶ କରିବା, ଉପସର୍ଗ, ବିଶେଷ୍ୟ ଓ ବିଶେଷଣ। ମାନେ ଯେତିକି ବି ଆମର ଗ୍ରାମାର କ୍ୱେଶ୍ଚନରେ ରହିଲା, ସେଇ ସବୁଥିରୁ କ୍ୱେଶ୍ଚନ୍ସ ଆସିପାରେ। ତମମାନେ ଯଦି ଡିଟେଲରେ ବୁକ୍ରୁ ପଢ଼ିବାକୁ ଚାହୁଁଛ, ତାହେଲେ ସବୁଠାରୁ ବେଷ୍ଟ କ'ଣ ହେବ କହିଲ? 8, 9, 10th, ଏ ତିନିଟା କ୍ଲାସ୍ର ଯଦି ତୁମେ ଗ୍ରାମାର ବୁକ୍ ବି ପଢ଼ିକିନା ପୁରା କମ୍ପ୍ଲିଟ୍ କରିଦେଉଛ, ତାହେଲେ ବହୁତ ସାରା ଜିନିଷ ତୁମେ ବୁକ୍ରୁ କ୍ଲିୟର ହେଇପାରିବ। କ୍ଲାସେସ୍ ବି ଆମେ କରିବା ଏ ରିଲେଟେଡ଼, ପୁରା କମ୍ପ୍ଲିଟ୍ ବେସିକ୍ କ୍ଲାସ୍ ମୁଁ କରିବି, ଓଡ଼ିଆରୁ ଷ୍ଟାର୍ଟ କରିବି, ମ୍ୟାଥ୍ସର ଆମେ କ୍ଲାସ୍, ଯେତିକି ବି ତୁମର ସବଜେକ୍ଟ ଅଛି, ସବୁ ସବଜେକ୍ଟର ଗୋଟେ ଗୋଟେ କରିକି ଆମେ କ୍ଲାସ୍ ଷ୍ଟାର୍ଟ କରିବା ଏବଂ ସବୁର ବେସିକ୍ କମ୍ପ୍ଲିଟ୍ କରିବା, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିବା। କିନ୍ତୁ ଯଦି ଓଡ଼ିଆ ଗ୍ରାମାର ପାଇଁ ତୁମେ ଇଜି ବୁକ୍ ଗୋଟେ ଦେଖୁଛ, କେଉଁଟା ବି ତୁମେ ଆରାମସେ ପଢ଼ିପାରିବ, ଭଲସେ ବୁଝିପାରିବ, ତାହେଲେ 8, 9, 10thର ଓଡ଼ିଆର ଗ୍ରାମାର ବୁକ୍ ତୁମେମାନେ ଦେଖିପାରିବ। ଛନ୍ଦ, ଅଳଙ୍କାର, ରୂଢ଼ି, ଲୋକବାଣୀ, ଶୁଦ୍ଧ ଶବ୍ଦ, ଛନ୍ଦି, ଏସବୁ ବହୁତ ହି ଭଲ ଭାବରେ ସେସବୁ ଟିକେ ଡିସ୍କସନ୍ କରାଯାଇଛି। ତୁମେମାନେ ଯେଉଁମାନେ ବି ଏକ୍ଜାମ୍ ଏବେ 10th pass କରିଥିବ, ତ ସେମାନଙ୍କ ମନେ ବି ଥିବ ଯେ ଆମର କେଉଁ ଟାଇପ୍ର ଓଡ଼ିଆ ବ୍ୟାକରଣ ବହିଟା ରହିଛି, ବହୁତ ହି ହେଲ୍ପଫୁଲ୍ ହେବ। ଦେଖିବାକୁ ଚାହିଁଲେ ତୁମେ ସେ ବୁକ୍ ମଧ୍ୟ ଦେଖିପାରିବ। ଏବେ ନେକ୍ସଟ ଦେଖ, ରିଜନିଂରେ ଆମର କ'ଣ କ'ଣ ଆସିବ? ଏଠି ଫାର୍ଷ୍ଟ ରହିଲା ଲଜିକାଲ, ମାନେ ଲଜିକାଲ ରିଜନିଂରୁ ଆସିବ। ନେକ୍ସଟ ତାପରେ କୋଡ଼ିଂ ଡିକୋଡ଼ିଂରୁ ବହୁତ କ୍ୱେଶ୍ଚନ୍ ଆସିଥାଏ। ତାପରେ ବ୍ଲଡ଼ ରିଲେସନ୍ ଗୋଟେ, number series, number analogy, alphabet test, ତାପରେ ଭେନ୍ ଡାଇଗ୍ରାମ। ନମ୍ବର ଆନାଲୋଜିଟା ଏଠି ମୁଁ ଦୁଇଥର ଲେଖି ନେଇଛି। ଭେନ୍ ଡାଇଗ୍ରାମ ରହିଲା। ତାପରେ ରହିଲା ତୁମର classification, mirror and water image, missing character। ମାନେ ଏତିକି ଟପିକ୍ରୁ ତୁମର ଆସିବ। ଯେତେବେଳେ ମୁଁ ପଢ଼େଇବି, ତାହେଲେ ମେ ବି ଆଉ ଗୋଟେ ଦୁଇଟା ଟପିକ୍ ତୁମର ଆଡ଼୍ କରିଦେବି ରିଜନିଂକୁ ନେଇକି, ଯେଉଁଟାକି ହେଲ୍ପଫୁଲ୍ ହେବ। ମେ ବି ସେଥିରୁ ବି କ୍ୱେଶ୍ଚନ୍ ଆସିଗଲେ ତୁମେ ଆଟେଣ୍ଡ କରିପାରିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଆମର ରହିଲା ଏତିକି ଟପିକ୍। ଏତିକି ଟପିକ୍ ତୁମକୁ ଆଟଲିଷ୍ଟ ସରେଇବାର ଅଛି। ଏବେ ମୁଁ ଯେତିକି ବି ତୁମକୁ ସିଲେବସ୍ କହୁଛି, ସେତିକି ଟପିକ୍ ଆମକୁ କଭର୍ କରିବାର ଅଛି ଏକ୍ଜାମ୍ ପୂର୍ବରୁ। ତ ରିଜନିଂର ତୁମର ରହିଲା ଏତିକି ହିଁ ଟପିକ୍ ଇମ୍ପୋର୍ଟାଣ୍ଟ। ଯେତିକି ବି ଆମେ ଏଇଠି ଡିସ୍କସନ୍ କରୁଛନ୍ତି, ସିଲେବସ୍କୁ ଫାର୍ଷ୍ଟ ଗୋଟେ ନୋଟ୍ରେ ପୁରା କମ୍ପ୍ଲିଟଲି ଲେଖିବ, ବୁଝିପାରିଲ? ତାପରେ ଦେଖିବ କ'ଣ କ'ଣ ରହିଛି। ସିଲେବସ୍କୁ ଫାର୍ଷ୍ଟ ମାଇଣ୍ଡରେ ରଖିବ ଯେ ମୋତେ କ'ଣ କେତିକି କଭର୍ କରିବାର ଅଛି। ନେକ୍ସଟ ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବ, ଗୋଟେ ଗୋଟେ ଟପିକ୍ ୱାଇଜ୍ ସବୁଯାକ ସଲ୍ଭ କରିବ। ନେକ୍ସଟ ଦେଖ, ଜିକେ। ଜିକେରେ ଆମର ବହୁତ ସାରା ଟପିକ୍ ରହିଛି। ଜିକେରେ ତୁମେମାନେ କିଛି କହିପାରିବନି, କେଉଁଠୁ ବି କ୍ୱେଶ୍ଚନ୍ସ ଆସିଯାଇପାରେ, ସେ କିଛି ବି ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରିଦେବ। ତ ଜିକେରେ ଯେମିତିକି ହିଷ୍ଟ୍ରି ରହିଲା, ଇଣ୍ଡିଆନ୍ ହିଷ୍ଟ୍ରି ହେଇଗଲା, ୱାର୍ଲଡ ହିଷ୍ଟ୍ରି ହେଇଗଲା, ଠିକ୍ ସେମିତି ଜୋଗ୍ରାଫି ରହିଯିବ, ଇଣ୍ଡିଆନ୍ ଜୋଗ୍ରାଫି, ୱାର୍ଲଡ ଜୋଗ୍ରାଫି, ନଦୀ ହେଇଗଲା, ଦେଶ ହେଇଗଲା, ଏସବୁକୁ ନେଇକି କ୍ୱେଶ୍ଚିନ୍ସ ଆସିବ। ତାପରେ ଜେନେରାଲ ସାଇନ୍ସ ହେଇଗଲା, ବାୟୋଲୋଜି ଯେଉଁଟାକୁ କହିବ, ବାୟୋଲୋଜିରେ ବି କ୍ୱେଶ୍ଚିନ୍ସ ଆସୁଛି। ତାପରେ ୱାର୍ଲଡ ହେରିଟେଜ୍ ସାଇଟ୍ସ ଯାକ କ୍ୱେଶ୍ଚିନ୍ ଆସୁଛି ୟୁନେସ୍କୋର ଯେମିତିକି। ତାପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ ଉପରେ।
ତାପରେ ରହିଲା ଆବାଉଟ୍ ଇଣ୍ଡିଆ। ଇଣ୍ଡିଆ ଉପରେ କିଛି ବି ଆସିଲେ ଯେମିତି ସେ କ୍ୱେଶ୍ଚନ୍ର ଆନ୍ସର୍ କରିପାରିବା। କିଛି ବି ଆସୁ, PM list ଆସୁ, ପ୍ରେସିଡେଣ୍ଟ ଲିଷ୍ଟ ଆସୁ, ଚିଫ୍ ଜଷ୍ଟିସ୍ ଆସୁ, କିଛି ବି କ୍ୱେଶ୍ଚନ୍ ଆସିଲେ ଆମେ ସେଟାକୁ ଆଟେଣ୍ଡ କରିପାରିବା। ତାପରେ Indian economy, Indian polity, science and technology, କେତେବେଳେ କିଏ କ'ଣ ଆବିଷ୍କାର କରିଥିଲେ, ସାଇନ୍ସ ରିଲେଟେଡ଼ ହେଇଗଲା ସେସବୁ। ତାପରେ ଯେତିକି ବି ସ୍ପୋର୍ଟସ୍ ରହିଲା, ଡ୍ୟାନ୍ସେସ୍ ରହିଲା, ବୁଝିପାରୁଛ? ତାପରେ ଆୱାର୍ଡ଼ସ୍ ରହିଲା, କାହାକୁ କେତେବେଳେ କେଉଁ ଆୱାର୍ଡ଼ ମିଳିଥିଲା। ତାପରେ ସ୍ପୋର୍ଟସରେ ବି ଠିକ୍ ସେମିତି ଆୱାର୍ଡ଼ ରହିଛି, ଡ୍ୟାନ୍ସରେ ମଧ୍ୟ ରହିଛି। ସବୁ ଷ୍ଟେଟ୍ର ଆମର ଅଲଗା ଅଲଗା ଟାଇପ୍ର ଫୋକ୍ ଡ୍ୟାନ୍ସ ରହିଛି, କ୍ଲାସିକାଲ୍ ଡ୍ୟାନ୍ସ ରହିଛି ଫର୍ମ, ସେସବୁ ରିଲେଟେଡ଼ ବି କ୍ୱେଶ୍ଚନ୍ ଆସୁଛି। ତ ଜିକେରେ ରହିଲା, ଏଇଠି ଆମେ ଯେତିକି ଟପିକ୍ ଆନାଉନ୍ସ କରିଥିଲେ, ମାନେ କଲେ, ସେସବୁ ଇମ୍ପୋର୍ଟାଣ୍ଟ। ଏତିକି ଟପିକ୍ ତୁମକୁ କଭର୍ କରିବାର ଅଛି ଆଟଲିଷ୍ଟ ଏକ୍ଜାମ୍ ପାଇଁ। ୟାକୁ ଛାଡ଼ିଦେଲେ ବି ଆହୁରି ବହୁତ ସାରା ରହିଛି। ଫାର୍ଷ୍ଟ ଏତିକି ଆମେ କମ୍ପ୍ଲିଟ୍ କରିବା, ନେକ୍ସଟ ତାପରେ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ରିଭିଜନ୍ କରିବା। ଆକୁ ଛାଡ଼ିଦେଇକି ଆହୁରି ବି ଯେତିକି ଟପିକ୍ ରହିଛି ଏକ୍ସଟ୍ରା, ସେସବୁ ମଧ୍ୟ ଆମେ କଭର୍ କରିପାରିବା। ବୁଝିପାରିଲ ତ? ଏସବୁ ଥିଲା ତୁମର ଏକ୍ଜାମ୍ର ଡିଟେଲ୍ ସିଲାବସ୍, କେଉଁ କେଉଁ ଟପିକ୍ରୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିପାରେ। ତ ସବୁତକ ସିଲାବସ୍କୁ ପୁରା ଆଉଥରେ ଭଲ ଭାବରେ ଦେଖିକି ନୋଟ୍ କରିନେବ, ମାଇଣ୍ଡରେ ରଖିନେବ ଯେ କେଉଁ କେଉଁ ଟପିକ୍ର ଆମର କ୍ୱେଶ୍ଚନ୍ ଆସିବ। ନେକ୍ସଟ ତାପରେ ଆମେ କ୍ଲାସେସ୍ ଷ୍ଟାର୍ଟ କରିବା, ଡେଲି ବେସିସ୍ରେ କ୍ଲାସେସ୍ କରିବା ଏବଂ ସବୁ ସବଜେକ୍ଟର ଯାହା ବି ଟପିକ୍ ରହିଲା ସେସବୁକୁ କଭର କରିବା। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଏବଂ ଆ ସହିତ ଡେଲି ବେସିସ୍ରେ ଯାହା ବି କିଛି ନୂଆ ଅପଡେଟ୍ ଆସୁଛି, ସେ OISFକୁ ହେଇଯାଉ ନେଇକି କିମ୍ବା କୌଣସି ବି ଜବ୍ ରିଲେଟେଡ଼ ହେଇଯାଉ, କିଛି ବି ନୂଆ ଜବ୍ ବି ବାହାରୁଛି, କେଉଁ ବି ଟାଇପ୍ର ଜବ୍ ହଉ, ସେଇଟାର ଅପଡେଟ୍ ମଧ୍ୟ ଚ୍ୟାନେଲରେ ଅପଲୋଡ଼ କରାଯିବ, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ଯାହାଦ୍ୱାରା କି ଆମେ କୌଣସି ବି ଜବ୍ର ଅପଡେଟ୍ ଆରାମସେ ଜାଣିପାରିବା। ଏବଂ ତା ସହିତ କ୍ଲାସେସ୍ ମଧ୍ୟ କଣ୍ଟିନ୍ୟୁ ରହିବ। ଯାହା ବି ସବଜେକ୍ଟ ରହିଛି, ଆମେ କେତେଟା ସବଜେକ୍ଟର ଷ୍ଟାର୍ଟ କରିବା, ପୁରା ସିଲାବସ୍ କମ୍ପ୍ଲିଟ୍ କରିବା। ଆଉ କିଛି ବି ଯଦି ଜାଣିବାର ଅଛି, ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।